ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଘରକୁ ଯାଉଛି ଯେହେତୁ, ସେଥିପାଇଁ ସୁଦଶା ବ୍ରତ ପାଇଁ ଫୁଲ ସବୁ ନେଇଯାଇଥିଲି ଟିକେ ଘରକୁ। ତାପରେ ଏପଟେ ଘରେ ଆସି ପହଞ୍ଚି ଯାଇଥିଲି।
ଇଏ ଦେଖ, ମୁଁ କୁରକୁରେ ଦେନି, ଇଏ ତାଙ୍କର ଏଠି ନା ମାଗି ଖାଇବାର ବ୍ୟସ୍ତ।
ସୁଦଶା ବ୍ରତ ସହିତ ସମ୍ବର ଦଶମୀ, ମା ଏକୁଟିଆ ହଇରାଣ ହେଇଯିବ, ସେଥିପାଇଁ ମୁଁ ଟିକେ ଘରକୁ ଯାଇଥିଲି। ମା ଫୋନ୍ କରି କହିଥିଲା, ଘରେ ଶ୍ୱଶୁର ଘରେ ଜଣେଇ ମୁଁ ଟିକେ ଘରକୁ ପଳେଇଲି। ଏକୁଟିଆ ମା ହଇରାଣ, ସେଥିପାଇଁ। ଦେଖନ୍ତୁ ଗୁଗୁଲ୍ସ କେଉଁଠି ଆସି ଲୁଚି ଯାଇଛି ତାର। ଏଠି ଗଡ଼ରେଜ୍ ପାଖରେ ଗୋଟେ ଆଲନା ଥିଲା, ସେଇଠି ତା ପାଖରେ ଯାଇ ତାପରେ ବସେଇ ତା ପାଇଁ ଗୋଟେ କୁରକୁରି ଆଣିଥିଲି। ଝିଅକୁ ମଧ୍ୟ ଦେଇଦେଇଥିଲି, ଯିଏ ଆମର ଟ୍ୱିଙ୍କଲ୍ ଝିଅ, ସିଏ ତାଙ୍କୁ ଦେଇଦେଇଥିଲି, ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ। ଆଉ ଏଠି ଗୁଗୁଲ୍ସକୁ ଦେଇଦେଲି। ଏଠି ସାଙ୍ଗରେ ଭାଇ ଭଉଣୀ ବସିକି ତାଙ୍କର ଖାଇଲେ। ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏପଟେ ଗୋଟେ ତରକାରୀ ମଧ୍ୟ ପୁରା ରେଡ଼ି ହେଇସାରିଲାଣି। ଅଣ୍ଡା ଆଳୁ ତରକାରୀ ଆଜି ରୋଷେଇ ହେଇଛି। ବହୁତ ଟିକେ ପଳେଇଛି ତ ମୁଁ ଟିକେ ରୋଷେଇ ସାରିଦେଲି। ଆଉ ରୁଟି ହେବ, ଭାତ ଖିଆଯିବନି, ରୁଟି ହେବ। ଆଉ ରୁଟିଟା ଟିକେ କିଛି ସମୟ ପରେ କରିବି। ଖାଇଲା ବେଳକୁ କଲେ ଟିକେ ଗରମ ଗରମ ରୁଟି ଖାଇଲେ ଭଲ ଲାଗେ, ସେଥିପାଇଁ ରୁଟି ଖାଇଲା ବେଳକୁ କରାଯିବ, ଏ ସାଙ୍ଗେ କରିବିନି। ଅଣ୍ଡା ତରକାରୀ ପ୍ରସ୍ତୁତ। ତାପରେ ଏବେ ଯାଉଛି। କାଇଁ, ମୁଁ କରିଥିନି। ହଁ, କହିଲେ ମୁଇଁ
ରୁଟି କରିବା ପାଇଁ ଆସିଗଲେ। 9ଟା ହେଲାଣି, ରୁଟି ଟିକେ ବନେଇଦେବା। ତାପରେ ଦେଖନ୍ତୁ, ଅଟା ଚକୁଟିଦେବା। ଆପଣମାନେ ବି କହିବେ ଘରେ କିଏ କିଏ ରୁଟି ଖାଆନ୍ତି ରାତିରେ। କିନ୍ତୁ ସବୁବେଳେ ଖିଆଯାଏନି ସେମିତି, ଇଚ୍ଛା ହୁଏ କୋଉଟା ବି ସବୁଦିନ ଖାଏ। ମୁଁ ଶ୍ୱଶୁର ଘରେ ବି ଖାଉନଥିଲି, ବଟ୍ ଏବେ ଟିକେ ଟିକେ ଖାଉଛି ରାତିରେ ରୁଟି। ବାପ ଘରେ ଥିଲାବେଳେ ସବୁବେଳେ ରାତିରେ ଆମର ରୁଟି ହୁଏ। ଅଣ୍ଡା ତରକାରୀ ତ ବସେଇଥିଲି, ରୁଟି କରିଦେବି। ରୁଟି ଏପଟେ ସବୁ ହେଇଗଲାଣି। ସେପଟେ ଠାକୁର ବାସନ ଟିକେ ମାଜୁଛନ୍ତି। ଲେଟ୍। ଭାତ କଣ ଖାଉଛି?
କିଏ କହିଲା ମୁଁ ରୁଟି ଖାଏ?
ମୁଁ ଖାଉଛି, ମୋ ମନ।
କାହିଁକି ରୁଟି ଖାଇବ?
ଭଲ। ଭିଡ଼ିଓଟିରେ ନୂଆ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you, bye, Jay Jagannath.